ଆରେ କାହାକୁ କିଛି ନ ଜଣେଇ ସୁବାଇକ ବାହା ହେଇ ପଡ଼ିଲା। ଆଜି ତାର ଫୋର୍ଥ ନାଇଟ୍। ଆରେ ମୁଁ ତାର ଏତେ ଅନ୍ତରଙ୍ଗ ବନ୍ଧୁ ହେଇ ସେ ମତେ ପଦୁଟିଏ ବି କହିଲାନି। ମୋ ଡାଡିଙ୍କର ସେଦିନ ବ୍ୟବହାର ପାଇଁ ସେ ବୋଧେ ଆଜି ଯାଏ ମନରେ ଧରି ବସିଛି।
ମନରେ ଧରି ବସିନି ରେ ଶାନ୍ତନୁ, ହଠାତ୍ ଏକ ପରିସ୍ଥିତିରେ ପଡି ମୋର ବାହାଘରଟା ହେଇଗଲା। ତତେ ଜଣେଇବା ପାଇଁ ମୁଁ ସମୟ ପାଇଲିନି। ଦେଖ ସାଙ୍ଗ, ତୁ ମତେ ଭୁଲ ବୁଝିବୁନି।
ଆରେ ବୋକା, ତତେ ଯଦି ଭୁଲ ବୁଝିଥାନ୍ତି କଣ ବିନା ନିମନ୍ତ୍ରଣରେ ତୋ ଘରକୁ ଆସିଥାନ୍ତି? ଆଚ୍ଛା ତ କହିଲୁ, ଏତେ ବଡ ବଡ ବୀର ସ୍ୱୟଂବର ସଭାରେ ଉପସ୍ଥିତ ଥାଉ ଥାଉ ଆବେ କେମିତି ଶିବ ଧନୁ ବାଗି ଜନକ ନନ୍ଦିନୀଟାକୁ ଛଡେଇ ଆଣିଲୁ?
ଆରେ ଛଡେଇ ଆଣିନି ରେ,
ଆଉ
ବରଙ୍କ ଜନକ ନନ୍ଦିନୀର ବହୁ ପୂର୍ବରୁ ଶିବଧନୁଟା ଭାଙ୍ଗି ପଡିଥିଲା। ଆଉ ସେଇ ଗ୍ଲାନିରେ ଜନକ ନନ୍ଦିନୀ ଆତ୍ମହତ୍ୟା କରିବା ପାଇଁ ଟ୍ରେନ ଲାଇନକୁ ଯାଇଥିଲା। ମୁଁ ନିମିତ୍ତ ମାତ୍ର ସେଇ ଭଙ୍ଗା ଶିବଧନୁକୁ ଭାଙ୍ଗି ଆଉ ଜନକ ନନ୍ଦିନୀକୁ ଉଦ୍ଧାର କରି ନେଇ ଆସିଲି।
ଆରେ ବାহ ବାହ ବାହ, ଲକ୍ ବର୍ତ୍ତମାନ ପାଇଁ ତତେ ଫୁଲ ସପୋର୍ଟ କରୁଛି। ଚାକିରି ପାଉ ପାଉ ବାହାଘର। ଆରେ ଭାଗ୍ୟରେ ଥିଲେ ମିଳେ।
କାହିଁ, ତୋର କଣ ଈର୍ଷା ହଉଛି?
ଆରେ ହିସାବରେ ଦୀର୍ଘ ଦିନ ପ୍ରେମ କରିବାରେ ଏକ୍ସପିରିଏନ୍ସ ପାଇବି ମୁଁ ମୋ ପ୍ରେମିକା ପାଖରେ ଫେଲ ମାରିଗଲି। ଅଥଚ ପ୍ରେମ ବିଦ୍ୟାରେ ଶୂନ ରଖୁଥିବା ଅବୋଧ୍ୟ ଛାତ୍ରଟି କ୍ଲାସରେ ବେଷ୍ଟ ର୍ୟାଙ୍କକୁ ମାରି ନେଇଗଲା।
ଆବେ ତୁ ପ୍ରେମ କରୁଥିଲୁ, ଆବେ କାହାକୁ ବେ? ତୋର ସେଇ ନର୍ସକୁ ନା ଆଉ କାହାକୁ?
ଆରେ ନା ନା, ପ୍ରଥମେ ରୋଗୀକୁ ରୋଗୀକୁ ଆଖିରେ ଆଖିରେ କିଛି ଇଶାରା, ଆଉ ସେ ଇଶାରାରେ ଧୀରେ ଧୀରେ ପ୍ରେମ ହେଇଗଲା, ଆଉ ମନ ମିଶିଗଲା, ଫୁଲ ହସିଦେଲା, ଆଉ ସେ ବିଷର ଜ୍ୱାଳାରେ ମୋ ପ୍ରେମିକା ହଜିଗଲା, ଆଉ ସବୁଦିନ ପାଇଁ ହଜିଗଲା।
Really Shantanu, really very sad. ତୋ ପ୍ରେମ କାହାଣୀଟା ଶୁଣି ସାରିଲା ପରେ ଏ ଦୁନିଆର ପ୍ରତ୍ୟେକଟି ଝିଅଙ୍କ ଉପରୁ ମୋର ବିଶ୍ୱାସ ଧୀରେ ଧୀରେ କମି କମି ଚାଲିଛି।
ଆରେ ନା ସୁବେଦ ନା, ଏମିତି କମୁ କମୁ ଯଦି ମାଇନସରେ ପହଞ୍ଚିଯାଏ, ବିଚାରୀ ବନ୍ଧୁ ପତ୍ନୀଟା ମତେ ଗାଳି ଦବ। ଆଉ ମୁଁ ଚାହେଁ ନା ମୋ କାହାଣୀ ଶୁଣି ତୋ ଦାମ୍ପତ୍ୟ ଜୀବନଟା ନଷ୍ଟ ହେଇଯାଉ।
ଥାଉ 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 ଥାଉ, ଏତେ ସିମ୍ପାଥି ଦେଖେଇବା ଦରକାର ନାହିଁ। ଆରେ ଚାଲ ଭିତରକୁ ଚାଲ।
ସାଙ୍ଗ, ଭିତରକୁ ଗଲେ କାଳେ ତୋ ସ୍ତ୍ରୀ ଦେଖି ଘାବରେଇ ଯିବ, ସେଇଥିପାଇଁ ତୁ ଟିକେ ବାହାରେ ଆଡଜଷ୍ଟ କରିଦେ। କିରେ ସାଙ୍ଗ, ତାକୁ ଟିକେ ଦେଖା।
ଠିକ ଅଛି।
ସୁନ୍ଦରିଆ ସ୍ତ୍ରୀଟେ ପାଇଛୁ, ଭାରି ଖୁସି।
ପ୍ରାଣନାଥ, ପ୍ରାଣନାଥ, ଆରେ ମ୍ୟାଡାମକୁ ପଠେଇ ଦିଅ। ବୁଝିଲୁ ଶାନ୍ତନୁ, ମୋ ସ୍ତ୍ରୀକୁ ଦେଖିଲେ ନା ତୁ ପୁରାପୁରି ଟେରା ହେଇଯିବୁ।
ହଁ, କାଇଁ ତୋ ସ୍ତ୍ରୀ କଣ ଏତେ ସୁନ୍ଦର?
ସିଓର
ନେଭର, ମୋ ପ୍ରେମିକା ଠାରୁ ତୋ ସ୍ତ୍ରୀ କେବେ ଏତେ ସୁନ୍ଦର ହେଇନଥିବ।
ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ।
ନମସ୍କାର।
କିବେ ଶାନ୍ତନୁ, ମୋ ସ୍ତ୍ରୀକୁ ଦେଖି ଏମିତି ହଠାତ୍ ଚମକି ପଡିଲୁ, ତା ମାନେ ତମେ ଦୁହେଁ ଦୁହିଁଙ୍କୁ ପରସ୍ପର ଆଗରୁ କୋଉଠି ଚିହ୍ନ?
ଆରେ ନା ନା, ତୋ ସ୍ତ୍ରୀକୁ ଦେଖି ମୋ ପ୍ରେମିକା କଥାଟା ମନେ ପଡିଗଲା ତ।
ଓ ଆଚ୍ଛା, ଏଇ କଥା। ହେଲା ହେଲା ହେଲା। ଶାନ୍ତନୁ କହିଲୁ, ମୋ ସ୍ତ୍ରୀଠୁ ତୋ ପ୍ରେମିକା କଣ ସୁନ୍ଦରୀ ନୁହେଁ?
ସୁନ୍ଦର, ବହୁତ ସୁନ୍ଦର।
କାହିଁକି ଜାଣିଛୁ?
କାହିଁକି ଜାଣିଛୁ?
ମୋ ପ୍ରେମିକା ହାତରେ ଶଙ୍ଖା
ତୋ ସ୍ତ୍ରୀ ଭଳି ମୋ ପ୍ରେମିକା ହାତରେ ଶଙ୍ଖା ନଥିଲା,
ମଥାରେ ସିନ୍ଦୁର ନଥିଲା,
ଆଉ ତା ମଥାରେ ସିନ୍ଦୁର ନଥିଲା, ଆଉ ତା ପାଦରେ ପାଉଁଜି ନଥିଲା।
ମଥାରେ ସିନ୍ଦୁର ପାଦରେ ପାଉଁଜି ନଥିଲା।
ରିଅଲି ଶାନ୍ତନୁ, ତୋ ପ୍ରେମ କାହାଣୀଟା ଶୁଣି ସାରିଲା ପରେ ତୋ ପ୍ରେମିକାକୁ ଯଦି ମୋ ପାଖରେ ପାଆନ୍ତି ନା, ଯେମିତି ତୋ ଜୀବନକୁ ଜାଳି ପୋଡି ସେ ପାଉଁଶ କରିଦେଲା, ଠିକ ତା ଜୀବନକୁ ମୁଁ ବି ଜାଳି ପୋଡି ପାଉଁଶ କରିଦେବି।
ରିଲାକ୍ସ ଭାଇ, ରିଲାକ୍ସ।
ଆଉ ଦୁଃଖ ନାହିଁ ମତେ ବଞ୍ଚିବାକୁ।
ତୋର ଆଜି ବାସର ରାତି। ଆଜି ତୋ ଭଳି ଏଭଳି ଖୁସି ରାତିରେ ତୋ ସ୍ତ୍ରୀକୁ ବାବୁ କଣ ଦେଇ ଖୁସି କରିପାରିବି?
ତଥାପି
ତଥାପି ମୋ ପ୍ରେମିକା ପାଇଁ
ଅତି ଶରଧାରେ ଆଜି ଏ ମଥାର ମଣି
ଅତି ସରଳତାରେ ଏଇ ମଥାର ମଣିଟା ଗଢି ରଖିଥିଲି। ଆଜି ଯେତେବେଳେ ସିଏ ମୋ ପାଖରେ ନାହିଁ, ତାହେଲେ ଏଇଟା ମୋ ପାଖରେ ଲାଭ କଣ?
ଏଇଟା ଆଉ ରହିଲା
ଆରେ ନେ,
ମୋ ପ୍ରେମିକାର ସ୍ମୃତିକୁ ତୋ ସ୍ତ୍ରୀକୁ
ମୋ ପ୍ରେମିକାର ସ୍ମୃତିକୁ ତୁ ତୋ ସ୍ତ୍ରୀକୁ ପିନ୍ଧେଇ ଦେ।
ତୋ ସ୍ତ୍ରୀକୁ ପିନ୍ଧେଇ ଦେ।
ଆରେ ନା ଶାନ୍ତନୁ, ନା। ଆରେ ତୁ ହଉଛୁ ମୋର ଅନ୍ତରଙ୍ଗ ବନ୍ଧୁ। ଆଜି ପର୍ଯ୍ୟନ୍ତ ତୋ ମୋ ଭିତରେ ମୁଁ କେବେ ତଫାତ ଦେଖିନି। ମୁଁ ଚାହେଁ ଏଇ ମଥାର ମଣିଟା ନେଇ ମୋ ସ୍ତ୍ରୀକୁ ତୁ ପିନ୍ଧେଇ ଦେ।
କିନ୍ତୁ
କିନ୍ତୁ କଣ? ଆରେ ଏଥିରେ କିନ୍ତୁ କହିବାର ମାନେ କଣ? ଆରେ ଯା, ଆରେ ପିନ୍ଧେଇ ଦେ। ଏ ଆରେ ଯା। ମୋ କଥା ଟିକେ ଶୁଣୁ, ତୁ ଯା। ଆରେ ତୁ ଯା।